ପୁରୀ ଜିଲ୍ଲା ଗୋପ ବ୍ଲକ ଖଣ୍ଡିଆକୁଦରେ ଘାଇ। ଗାଁ ଗାଁରେ ପଶିଛି ପାଣି। ମଣିଷଠୁ ଆରମ୍ଭ କରି ଗାଈ ଗୋରୁ ସମସ୍ତେ ଅସୁରକ୍ଷିତ। ଏଭଳି ସ୍ଥିତିରେ ଜୀବନ ବଞ୍ଚାଇବାକୁ ଲୋକମାନେ ଆଶ୍ରୟ ଖୋଜୁଛନ୍ତି। ତେବେ ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ଦେଖିନିଅନ୍ତୁ।
ରସଗୋଲା ଓଡ଼ିଶାର, ଆଉ ରସଗୋଲା ପାଇଁ ଆବଶ୍ୟକତା ରହିଥାଏ ଛେନା। ଆଉ ଛେନାର ଇଏ ହେଉଛି ଏନ୍ତୁଡ଼ିଶାଳା ଗୋପ ଅଞ୍ଚଳ। ଗୋପ ଅଞ୍ଚଳରୁ ଛେନା ଗଲେ ରସଗୋଲା ତିଆରି କରାଯାଇଥାଏ। ଆଉ ଗୋପ ଅଞ୍ଚଳରେ ଗାଈ ମାନେ ଏବେ ବିପଦରେ ଅଛନ୍ତି। ଆମେ ଏବେ ଅଛୁ ଷୋଳପୁରରେ ଅଛୁ ଏବଂ ଷୋଳପୁରର ଯେଉଁ ଖଣ୍ଡିଆକୁଦରେ ଘାଇ ହେବା ପରେ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଜଳାର୍ଣ୍ଣବ, ଆଉ ଗାଈ, ଛେଳି, ମଣିଷ ସମ୍ପୂର୍ଣ୍ଣ ଏକାକାର ହେଇଯାଇଛନ୍ତି ଏବଂ ରାଜରାସ୍ତାକୁ ପଳେଇ ଆସିଛନ୍ତି ଗାଈମାନେ, ଯେଉଁମାନେ ଗୁହାଳରେ ପ୍ରତିଦିନ ରହିଥାନ୍ତି ଏବଂ ଏଇମାନେ କ୍ଷୀର ସେମାନଙ୍କଠୁ ନେବା ପରେ ଛେନା ପାଇଁ ପ୍ରସ୍ତୁତ କରାଯାଇଥାଏ। ଏବଂ ଏ ସ୍ଥାନ ସମ୍ପର୍କରେ ପୁରା ବିସ୍ତୃତ ଭାବେ ଜାଣିବା। ଆମ ସହିତ ତହସିଲଦାର ଅଛନ୍ତି। ଖଣ୍ଡିଆକୁଦ ଗାଁ ଭିତରକୁ ସାର୍ ଯାଇଥିଲେ।
Life and property is the most important thing. ସେଇଟା ଯେମିତି ସବୁଠୁ କମ୍ ଆଫେକ୍ଟ ହଉ।
ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ଜିରୋ କାଜୁଆଲିଟି ଉପରେ
କାଜୁଆଲିଟି ଆମର ତ ଇମ୍ପୋର୍ଟାଣ୍ଟ ରହୁଛି। ଅନରେବଲ୍ ସିଏମ୍ଙ୍କ ସେଇଟା ଆମର ବାର୍ତ୍ତାକୁ ଆମେ ଫଲୋ କରୁଛୁ। ଆଣ୍ଡ ସେଇ ହିସାବରେ ଯେଉଁ ଲୋକମାନଙ୍କର ଲୋ ଲାଇଂ ଏରିଆରେ ଘର ଥିଲା, ତାଙ୍କୁ ଆମେ ଉଠେଇକି ସେଫ୍ ପ୍ଲେସ୍କୁ, ଆମେ ହାଇ ଲେଭେଲ୍ ସ୍କୁଲ ହେଇଗଲା, ଛାତ ଘର, ସେଇଠି ଆମେ ତାଙ୍କୁ ରିଲୋକେଟ୍ କରିସାରିଛୁ। ଏବେ ଆମେ ଯାଇଥିଲୁ ରିଲିଫ୍ ମ୍ୟାଟେରିଆଲ୍ ନେଇକି, ଡଙ୍ଗା ଥ୍ରୋରେ ବୋଟିଂ ନେଇକି, ଯେହେତୁ କମ୍ୟୁନିକେସନଟା ବ୍ରେକ୍ ହେଇଯାଇଛି, ବୋଟିଂ ନେଇକି ଆମେ ତାଙ୍କ ପାଇଁ ଡ୍ରାଇ ଫ୍ରୁଟ୍ସ ହେଇଗଲା, ପାଣି ବୋଟଲ୍ସ ହେଇଗଲା, ଆଉ ଗାଈ ଗୋରୁ ଯେଉଁ ତାଙ୍କର ଲାଇଭଲିହୁଡ଼ ଅଛି, ଗାଈ ଗୋରୁକୁ ଆମେ ସେଫ୍ ପ୍ଲେସ୍କୁ ଆଣିଦେଇଛୁ। ତାଙ୍କ ପାଇଁ ସେଲ୍ଟର ବି କରିଦେଇଛୁ। ତାଙ୍କ ପାଇଁ ଚୋକଡ଼ ହେଇଗଲା, ଗ୍ରୀନ୍ ଫୋଡର ମ୍ୟାଟେରିଆଲ୍ ହେଇଗଲା। ଏବେ ବି ତାଙ୍କର ବ୍ଲକ୍ ଭେଟେନାରୀ ଅଫିସର ବି ଅଛନ୍ତି ସାଇଟ୍ରେ ତାଙ୍କର, ଆମେ ତାଙ୍କୁ ଦେଇକି ଆସିଛୁ। ଏବେ ଆର୍ଆଇ ବି ଅଛନ୍ତି, ଆମର ଲୋକାଲ୍ ଆର୍ଆଇ ବି ଅଛି। ହଁ, ତ ସେଇଥିପାଇଁ ଆମେ ଗାଈ ଗୋରୁକୁ ପାଇଁ ତାଙ୍କ ପାଇଁ ଭେଟେନାରୀ ଅଫିସର ପୁରା ଆଲର୍ଟ ଅଛନ୍ତି, ତାଙ୍କର ବି ଫିଲ୍ଡ ଷ୍ଟାଫ୍ ବି ଅଛନ୍ତି। ତାଙ୍କ ପାଇଁ ଯାହା ବି ଖାଦ୍ୟ ହେଇଗଲା, ତାଙ୍କର ଅଲ୍ ହୋଲିଷ୍ଟିକ୍ ତାଙ୍କର କେୟାର ପାଇଁ ଭେଟେନାରୀ ଅଫିସର, ତାଙ୍କର ଫିଲ୍ଡ ଷ୍ଟାଫ୍ ସବୁ ଅଛନ୍ତି। ବ୍ଲକ୍ ଲେଭେଲରୁ ଲାଇନ୍ ଡିପାର୍ଟମେଣ୍ଟ ସବୁ ଆମେ ଅଛୁ। ଯାହା ଦରକାର ହେବ ଆମେ ଇମିଡ଼ିଏଟଲି ତାକୁ ଆଡ୍ରେସ୍ କରିବୁ।
ତହସିଲଦାର ଯାହା କହୁଥିଲେ ଯେ ବିଶେଷ କରି ଜୀବନ ଜୀବିକା, ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯେତିକି ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଯେତିକି ଗୁରୁତ୍ୱ ଦିଆଯାଉଛି, ସେତିକି ଗାଈ ଗୋରୁମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପାଇଁ ଗୁରୁତ୍ୱ ଦିଆଯାଉଛି। କାରଣ ଏ ଅଞ୍ଚଳ କ୍ଷୀରର ଅଞ୍ଚଳ, ଏ ଅଞ୍ଚଳ ଛେନାର ଅଞ୍ଚଳ, ଏ ଅଞ୍ଚଳ ସରର ଅଞ୍ଚଳ। ଆମେ କିଛି ବାସିନ୍ଦାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବା, କିଭଳି ଅବସ୍ଥା ଭିତରେ ଅଛନ୍ତି? କାରଣ ଗାଈ ଗୋରୁ ଆପଣଙ୍କର ଜୀବନ ଆଉ ଜୀବିକା।
ଆଜ୍ଞା ସାର୍, ଦେଖୁଛନ୍ତି ତ ଏମିତି ଅବସ୍ଥା ଭିତରେ, ଘର ଭିତରେ ପାଣି, ଘର ମାଟି ଘର ଆଜ୍ଞା ଭାଙ୍ଗି ଯାଇଛି, ଆଉ ଅଗଣାରେ ଅଣ୍ଟେ ଅଣ୍ଟେ ପାଣି। ଆମେ ଏମିତି ନାହିଁ ପଲିଥିନ୍, ଆମ ଘରେ ବି ଜେଣ୍ଟସ୍ ଲୋକ କେହି ନାହାନ୍ତି। ଆମେ ଆଣିକି ଗାଈ ଗୋରୁ ଗାଈ ଫିଟେଇ ଦେଇଛୁ ସେଠିକି। ଗାଈ ମେଣ୍ଢା 10ଟା ଅଛନ୍ତି ଏଇଠି, ବାଛୁରୀ ବାନ୍ଧୁଛୁ, ଠିଆ ହେଇଛୁ। ଆଉ କହୁଛନ୍ତି ପଲିଥିନ୍, ତହସିଲଦାର ଆସିଲେ ପଲିଥିନ୍ ଦେବେ ବୋଲି, ଆଉ ପଲିଥିନ୍ ଦେଲେ ଏଇଠି ବାନ୍ଧିବୁ ବୋଲି ଠିଆ ହେଇଛୁ ତ। ଆଉ ଘରେ ବି ବୃଦ୍ଧ ଲୋକ ସାରେ ଛାଡ଼ିକି ଆସିଛୁ, ଘର ଭାଙ୍ଗି ଯାଇଛି, ମାଟି ଘର ଆଜ୍ଞା।
ବାସ୍ତବ ଚିତ୍ର, ଗୋଟେ ପଟେ ପ୍ରଶାସନର ପ୍ରସ୍ତୁତି ଏବଂ ଗୋଟେ ପଟେ ସାଧାରଣ ଲୋକ ଜୀବନ ଜୀବିକା ପାଇଁ ଲଢ଼େଇ। କ'ଣ କହିବା, ଏ ଅଞ୍ଚଳ କ୍ଷୀର ଛେନାର ଅଞ୍ଚଳ, ଭାବୁଛନ୍ତି ଗାଈ ଗୋରୁ ବଞ୍ଚିଲେ ହିଁ ଆପଣ ବଞ୍ଚିବେ, କିଭଳି ବ୍ୟବସ୍ଥା କରିଛନ୍ତି?
ସାର୍, ପ୍ରଥମେ ତ ମୁଁ ମିଡ଼ିଆ ମାଧ୍ୟମରେ ଜଗନ୍ନାଥଙ୍କ ପାଖେ ଗୁହାରି କରିବି ଯେ ଆମର ଯେତେ ଭାଇ ବନ୍ଧୁମାନେ ପାଣି ଘେରରେ ଅଛନ୍ତି ସମସ୍ତେ ଭଲରେ ଥାଆନ୍ତୁ। ଦ୍ୱିତୀୟ କଥା ହେଲା, ଏ ଜାଗା ହେଉଛି ଛେନା, ରାବିଡ଼ି, ଦହି ଆଉ କ୍ଷୀରାର ପ୍ରସ୍ତୁତି ଜାଗା, ଯେଉଁଟାକି ଆମେ ଗୋପାଳ କୂଳରେ ଜାତ, ଯାହା ମୁଁ ଜଣେ ଯାଦବ ପିଲା। ତେଣୁ ଦେଖୁଛନ୍ତି ମୋର ଗାଈ ଗୋରୁ କେମିତି ବନ୍ଧା ହେଇଛନ୍ତି। ଲୋନ୍ରେ ମଧ୍ୟ ବହୁତ ଗାଈ ଗୋରୁ ଆସୁଛନ୍ତି, କିନ୍ତୁ ଦୁଃଖର ବିଷୟ ଗୋରୁ ଗାଈ ଆମର ଯେଉଁ ଥିଲେ ସେ ଜାଗା ବୁଡ଼ି ଯାଇଛି। ସେ ଜାଗାରୁ ଆମେ ଗାଈ ସ୍ଥାନାନ୍ତରିତ କରିଛୁ ଗୋଟେ ଢିପ ଜାଗାକୁ। ଏଇ ଢିପ ଜାଗାରେ କିଛି ସମୟ ହେଲା ପଡ଼ିକିରି ଅଛନ୍ତି ଗାଈ। ଦୀର୍ଘ କାଲିଠାରୁ ଗାଈ ଗୋରୁ ପଡ଼ିକିରି ଅଛନ୍ତି, ଆମେ ବି ପଡ଼ିକିରି ଅଛୁ। ଏଠାରେ ବର୍ତ୍ତମାନ ବିଲୁଆ ଆଉ ଗଧିଆ ଆଉ ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ମଧ୍ୟ ଆକ୍ରମଣ କରୁଛନ୍ତି। ରାତିରେ ଆମେ ଏଠି ମେଣ୍ଢା, ଗୋରୁ ଗାଈ, ପିଲା ଛୁଆଙ୍କୁ ମଧ୍ୟ ଏଠି ଆମେ ରଖିକିରି ଅଛୁ। ତେଣୁ ଜଗନ୍ନାଥଙ୍କ କୃପାରୁ ଭଲରେ ଅଛୁ। ଯଦି ବର୍ଷା ହୁଏ ବହୁତ ମାନେ ଅତିଶୟ।
ପାଲ ମିଳିଲାଣି?
ନାଇଁ, ପାଲ ମିଳିନି, ଏବେ ସୁଦ୍ଧା ଆମ ପାଖେ ପାଲ ପହଞ୍ଚିନି।
ତହସିଲଦାର କ'ଣ କିଛି କହୁଛନ୍ତି?
ହଁ, ତହସିଲଦାରଙ୍କୁ ମୁଁ ଜଷ୍ଟ ଆଉ ଟିକେ ପୂର୍ବରୁ ପଚାରିଥିଲି, ଆଜ୍ଞା ପାଲ ମିଳିବାର ବ୍ୟବସ୍ଥା କିଛି ଅଛି ନା? ଯଦି ତୁମ ଘର ଭାଗିଥିବ ତାହେଲେ ତୁମକୁ ପାଲ ମିଳିବ, ଗୋରୁ ଗାଈଙ୍କ ପାଇଁ ପାଲର କିଛି ବ୍ୟବସ୍ଥା ନାହିଁ। ଏହା ହିଁ ତହସିଲଦାର ମୋତେ ବି ଆଉ ଟିକେ ପୂର୍ବରୁ ବାଇଟ୍ ଦେଇଥିଲେ।
ତେଣୁ ଯଦି ଗାଈ ମାନଙ୍କର ଏଇଭଳି ଅବସ୍ଥା ରହିବ, ତାଙ୍କ ପାଇଁ ପାଲ ନାହିଁ, ତାଙ୍କୁ ତୁରନ୍ତ କିଭଳି ଭାବେ ପାଲ ଯୋଗାଇ ଦିଆଯିବ ଏବଂ ଯେଉଁମାନେ ରାସ୍ତା ଉପରେ ରହିଯାଇଛନ୍ତି, ଯେଉଁ ଗାଈମାନଙ୍କୁ ସେମାନେ ନେଇ ଆସିଛନ୍ତି, ତାଙ୍କୁ କେମିତି ସୁରକ୍ଷିତ ଭାବେ ରଖାଯିବ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଷୋଳପୁର ଗାଁରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।